ଯାହାର ଘରରେ ଏଇ ନା ମନେ ଥିଲା, ଭୁଲିଗଲି ଭୁଲିଗଲି, ଲା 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 ଲା, ପାନି ପାନି ସାନି ଧା, ଯାହା ହେଉ ସେ ତ ପ୍ରିୟ ମୋର, ପ୍ରିୟ ମୋର, ଏ ପାହାଡ଼ ସେ ପାରେ ଯାହାର ଘରରେ।
ଛେନା ଗୁଡ଼ଟା ନା ବୁଝିଲ ମାଲିକେ, ଦର୍ଶକ ମାନଙ୍କ ପାଇଁ ମୁଁ କେତେ ବଢିଆ କିଣି ଗୀତଟା ଗାଉଥିଲି କି ମାନେ ମୁଁ ଏତେ ସୁନ୍ଦରିଆ ପିନ୍ଧି ବାନ୍ଧିକି ଆସିଥିଲି ଗୀତ ଗାଇବା ପାଇଁ, ତମେ ଗୋଟେ ଗୀତ ଗାଇକି ହେଲା।
ଭୁଲ ହେଇଗଲା, ସରି।
ଆଉ ମାଲିକେ, ଏ ଛେନାରୁ ମନେ ପଡିଲା ଯେ ଆମେ ଗୋଟେ ଏମିତିଆ ଜାଗାରେ ଅଛୁ ଯୋଉଟା କି ଛେନା ପାଇଁ ଓଡ଼ିଶାରେ ସୁପ୍ରସିଦ୍ଧ। କୋଉଠି କହିଲେ? ନିଆଳି। ଆଉ ଆଜି ନିଆଳିରେ ଆମ ସହିତ କିଏ ଅଛନ୍ତି? ସିଙ୍ଗର ଅଞ୍ଜଳି। ନିଆଳି ଅଞ୍ଜଳି, ଅଞ୍ଜଳି ନିଆଳି। ବଢିଆ। ଆଉ ଭୁରି ଭୋଜନରେ ଛେନାକୁ ନେଇକି ଆଜି କଣ ହବ ଏବେଠୁ ଏତେ କହିଦେବି, ମନଟା ତୁମର ହେଇଯିବ ଛନ ଛନ। ତାହେଲେ ତମେ ପ୍ରସ୍ତୁତ ଅଛ ତ ଆଉ ଭୁରି ଭୋଜନ କରିବା ପାଇଁ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ମୁଁ ଏକ୍ସଟ୍ରା ଲାର୍ଜ ଆରଜେ କୋମଲକୁ ଏକ୍ସଟ୍ରା ସ୍ମଲ୍ ଅଞ୍ଜଳି। ଆଜି ଭୁରି ଭୋଜନ ପୁରା ଜମିକି ହବ ମାଲିକେ। ଡେରି କାହିଁକି କରିବା, ସେପଟେ ସବୁ ଅପେକ୍ଷା କରିଛନ୍ତି, ଆମେ ଯିବା। ଚାଲ ମାଡ଼ି ଚାଲ।
ନିଶ୍ଚୟ ନିଶ୍ଚୟ, ଚାଲ। ଆଚ୍ଛା, ଆମେ କୁଆଡ଼େ ଯିବା? ଜଙ୍ଗଲ ଆଡ଼େ ନା ଘର ଆଡ଼େ?
ନାଇଁ ନାଇଁ, ଭାଉଜ ମାନଙ୍କର ପାଟି ସେପଟେ ଶୁଭା ହଉଛି, ସିଆଡେ ଯିବାନି, ଇଆଡେ ଯିବା। ଚାଲ ମାଡ଼ି ଚାଲ।
ଚାଲ।
କି ବଢିଆ ଜାଗା ହେଇଛି, ଓହୋ ଛାଇ ଜାଗା। ଆଲୋ ଭାଉଜ ନମସ୍କାର।
ପ୍ରଣାମ କୋମଲ ମ୍ୟାଡ଼ାମ, ଆମର ଗାଁକୁ ଆପଣ ଆସିଥିବାରୁ ବହୁତ ସ୍ୱାଗତ। ଆମେ ଆପଣଙ୍କ ପାଇଁ ବହୁତ ଖୁସି ଅଛୁ
ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି।
ବର୍ତ୍ତମାନ ପାଇଁ।
ଏଡେ ବଡ ଗୁଲୁଗୁଲିଆ ପିଲାଟା ଆଇଛି, ଆଉ ଖୁସି ହବନି ନା?
ଯାହା ଆମେ ସବୁ ଖୁସି ବର୍ତ୍ତମାନ ଆପଣଙ୍କୁ ପାଇକିରି ଆମ ଗାଁରେ ଆପଣ ଆସିଛନ୍ତି ଏଠି ରୋଷେଇ କାର୍ଯ୍ୟକ୍ରମ ପାଇଁ, ତେଣୁ ଆମେ ବହୁତ ଖୁସି ଅଛୁ।
ହଁ, ଭୁରି ଭୋଜନ ଆଜି ହବ ଟିକେ ଭଲସେ।
ହଁ, ହବ ହବ।
ଜିନିଷ ପତ୍ର ସବୁ ତମେ ବୋଧେ ପ୍ରସ୍ତୁତ କରିଦେଇଛ?
ହଁ, ସବୁ ପ୍ରସ୍ତୁତ ହେଇଯାଇଛି।
ଚିକଣ ଚଟେଇକି ରହିଛି। ଆଉ ତାହେଲେ କାହିଁ ଡେରି କରିବା, ଚାଲ ଆରମ୍ଭ କରିଦବା ଆମ ଭୁରି ଭୋଜନ।
ହଁ।
ଚାଲ ଆସ ଆସ। ବର୍ତ୍ତମାନ ଦେଖନ୍ତୁ ଆମେ ଭଲ କରି ଜମି ଜମିକି ବସି ସାରିଲୁଣି। ଆଚ୍ଛା ଭାଉଜ, ଏଇ ତ ସୁନ୍ଦରିଆ ଗାଁରେ ଯୋଉଠି ଆମେ ବସିଛୁ ତା ନାଁ କଣ?
ହଁ ହଁ, ରତନପୁର।
ରତନପୁର।
ହୁଁ, ନିଆଳି ରତନପୁର, ନିଆଳି ରତନପୁର।
ରତନପୁର ରତନିଆ ଭାଉଜ, ନିଆଳିର ରତନପୁର। ଆଚ୍ଛା ଆଚ୍ଛା ଭାଉଜ, ତୁମ ନାଁ କଣ?
ତୃପ୍ତିରାଣୀ ସିହ୍ନା।
ତୃପ୍ତି। ଆଚ୍ଛା ତୃପ୍ତି ଭାଉଜ, ମତେ ଗୋଟେ କଥା କୁହ, ଆଜି ଆମେ ବର୍ତ୍ତମାନ କଣ କରିବା?
ଆମେ ନଡ଼ିଆ ରସରେ ମାଛ କରିବା।
ନଡିଆ ରସରେ ମାଛ। ଆଚ୍ଛା, ମାଛ ଭଜା ହବ ନା କଞ୍ଚା ମାଛ?
ତରକାରୀ। ନାଇଁ, ଜଷ୍ଟ ହାଲକା ଗରମ ତେଲରେ ପକେଇକିରି ତାକୁ ଜଷ୍ଟ ଉଷୁମ କରିବା।
ଆଚ୍ଛା ତାହେଲେ ଠିକ ଅଛି।
ଆରମ୍ଭ କରିବା।
ହଁ, ଆଉ ପଚାରିବାର ଅଛି। ଆଉ ଭାଉଜ, କଡେଇ ତ ବସେଇଦେଲ, ଏବେ କଣ କରିବା?
ହଁ ହଁ, ତେଲ ପକେଇବା।
ତେଲ ପକେଇବା। ଠିକ ଅଛି। କେତେ ଚାମଚ ତେଲ ଆମେ ପକେଇବା?
ଜଷ୍ଟ 2ରୁ 3 ଚାମଚ।
ଓହୋ ହୋ, ବର୍ତ୍ତମାନ ଆମର କଡେଇରେ ମାଛ ପକା ଚାଲିଛି।
ହୁଁ,
ମାଛକୁ ତମେ କହିଲ ଆମେ ହାଲକେ କରି ଟିକେ ଭାଜିବା ନାଇଁ?
ହାଲକେଇକିରି, ହଁ, ଭାଜିବା।
ଆଚ୍ଛା ଭାଉଜ, ଏ ମାଛ ଭଜା ଭିତରେ ଆମେ ନଡିଆକୁ କୋରିଦବା?
ହୁଁ, ଆମେ ନଡ଼ିଆଟାକୁ କରିଦେବା।
ନଡିଆ କରିଦବା, କାହିଁକି ସମୟ ଆମେ ନଷ୍ଟ କରିବା?
ଆଗେ ପିଆଜଟା କରିଦେବା।
ଆଗେ ପିଆଜଟା କାଟିଦବା।
ହୁଁ, ହଁ।
ହଁ, ଆଚ୍ଛା, ମୋ ପଛରେ ଯୋଉ ଭାଉଜ ଅଛନ୍ତି ସେମାନେ ସାହାଯ୍ୟ କରିବେ ନା ଆପଣ? ଆଚ୍ଛା ହଉ ଠିକ ଅଛି। ନଡିଆ କରିବାରେ କିଏ ସାହାଯ୍ୟ କରନ୍ତୁ। ଆଚ୍ଛା ଭାଉଜ, ଆଉ ତମେ କାଟିଦେଲ ଅଦା, ପୁରା ବଢିଆ ଚୁନା ଚୁନା କରି କାଟିଦେଲ, ଆଉ ଇଏ ରସୁଣ ବି କାଟି ଦେଇଛ।
ହୁଁ ହୁଁ, ରସୁଣ କାଟି ଦେଇଛି, କଟାକଟି ହେଇ ସରିଲା।
ସବୁ କଟାକଟି କାର୍ଯ୍ୟକ୍ରମ ସରିଲା ତାହେଲେ?
ହୁଁ
ହଁ, ଆଉ ତାହେଲେ କାହିଁକି ଅପେକ୍ଷା କରିବା, ଚାଲ ନଡିଆ ରସ ମାଛ ତରକାରୀ କରିବା।
ମୋର ନଡ଼ିଆ କଟା ବି ସରିଛି।
କୋରା।
ନଡିଆ କଟା ସରିଛି?
ହୁଁ, କୋମଲ, ଧନିଆ ପତ୍ରଟା ଦେବ, ଧନିଆ ପତ୍ରଟା।
ଏ ଦେଖିଲ ଝିଅଟା ଆମର ସବୁ ଗୁଣର। ଧନିଆ ପତ୍ର ଦବା ନିଅ। ତମେ ତାହେଲେ ଗୋଟେ ଜାଗାରେ ଜଲ୍ଦି ଜଲ୍ଦି ରଖିଦିଅ, ବୁଝିଲ ନା?
ହୁଁ,
ଆଚ୍ଛା, ନଡିଆ ରସଟା ଆମେ କେମିତି କରିବା?
ନଡ଼ିଆ ରସଟା ପାଣିରେ ପକେଇଦେବା, ତାକୁ ଚିପୁଡ଼ିକିରି ଚିପୁଡ଼ିକିରି ତାର ନଡ଼ିଆ ଗୁଡ଼ା ବାହାର କରିଦେବା, ତା ରସଟାକୁ ମାଛରେ।
ତାପରେ ତାକୁ ଚିପୁଡ଼ି ଦବା। ଆଚ୍ଛା ଆଚ୍ଛା, ରସଟାକୁ ଦବା, ଠିକ ଅଛି। ଧନିଆ ପତ୍ର କଟା ହେଇସାରିଲା ପରେ ଆରମ୍ଭ ହେଇଯିବ ଆମର ନଡିଆ ରସ ମାଛ ତରକାରୀ।
ହୁଁ, ହେଇଗଲା।
ହେଇଗଲା କଟାକଟି କାର୍ଯ୍ୟକ୍ରମ ଶେଷ। ଭାଉଜ, କଡ଼େଇଟା ତାହେଲେ ବସା ହଉ, ଚାଲ ବସା।
ହୁଁ, ବସା ହଉ,
ଆଚ୍ଛା, ଏବେ କଣ କରିବା ଆମେ? ବାସ୍, ସବୁତକ ପିଆଜ ପୁରା ପୋଛି ପାଛିକି ଆମେ ପକଉଛେ।
ପକେଇଦେବା। ହୁଁ,
ଇଏ ଭଜା ହେଇସାରିଲା ପରେ ଏଥିରେ କଣ ପକେଇବା?
ରସୁଣ ଅଦା।
ରସୁଣ ଅଦା ଚୁନ ଚୁନ କରିକି ରସୁଣ ଆମର ଭାଉଜ କାଟିଛନ୍ତି, ରସୁଣ ଏବେ ପକେଇଲେ।
ହୁଁ ହୁଁ,
ତେବେ ଆମେ ରସୁଣ କେତେ କୋଲା କାଟିକି ଏଥିରେ ପକେଇଛେ?
ଦୁଇଟା।
ଦୁଇଟା ରସୁଣ।
ହଁ।
ଦୁଇଟା ରସୁଣ ଆଜ୍ଞା, ପୁରା ଚୁନ ଚୁନ କରିକି ଆମର ତୃପ୍ତି ଭାଉଜ କାଟିଛନ୍ତି। ତ ପିଆଜ ହାଲକା ଟିକେ ଯେତେବେଳେ ଭାଜି ହେଇଗଲା, ଆମେ ସେଥିରେ ପକେଇଲା ରସୁଣ, ତାପରେ ଅଦା ଟିକେ ପକେଇବା।
ତାପରେ ଅଦାଟା।
ପୁରା ଚୁନା ଚୁନା ଅଦା କାଟିଛନ୍ତି ଲୋ, ବାପରେ, ସରସରିଆ ଅଦା କଟା ହେଇଛି। ଆଚ୍ଛା, ତ ଇଏ ସବୁକୁ ପକେଇକି ବର୍ତ୍ତମାନ ଟିକେ ଗୋଳା ଘାଣ୍ଟା କରିବ ନାଇଁ?
ଗୋଳା ଘାଣ୍ଟା କରିବା।
ଠିକ ଅଛି। ଆଗରୁ ଆପଣମାନେ ଦେଖିଥିବେ କି ଭାଉଜମାନେ କଣ କରୁଥିଲେ, ଲୁଣ ଅଳ୍ପ ଟିକେ ପକଉଥିଲେ, ଯେମିତି ଜଲ୍ଦି ପିଆଜଟା ଭାଜି ହେଇଯିବ।
ପିଆଜଟା ଭାଜି
ଆଚ୍ଛା, ବର୍ତ୍ତମାନ ଇଏ ହାଲକେଇ କରି ଭାଜି ହେଇସାରିଲା ପରେ ଆମେ ଟମାଟୋ ଠିକ ଅଛି।
ଟମାଟୋ ପକେଇବା।
ତ ଏଇ ପ୍ରକ୍ରିୟା ଭିତରେ ମୁଁ ଅଧାରେ ଲୁଣ ପକେଇ ଦଉଥିଲି।
ଏଇଟା ହଳଦୀ ଗୁଣ୍ଡଟା।
ଅଳ୍ପ ଟିକେ ପକେଇବା କିନ୍ତୁ।
ଅଳ୍ପ ଟିକେ ପକେଇଦବା।
ତାପରେ ଯାହା ବଳିବ ଘରକୁ ନେଇଯିବି, ମୁହଁରେ ମାରିକି ପୁରା ବସିଯିବି, ଗୋରା ହେଇଯିବି ପୁରା। ଭାଉଜ, ହଳଦୀ ଅଳ୍ପ ଟିକେ ପକେଇଦେଲେ, ଆଉ କଣ ପକେଇବା?
ଟମାଟୋଟା ପକେଇଦବା।
ଟମାଟୋ ପକେଇଦବା, ଚାଲ। ଆଚ୍ଛା, ଟମାଟୋ ପକେଇକି ତାକୁ ପୁଣି ଥରେ ଗୋଳେଇବା ନାଇଁ?
ଗୋଳେଇବା।
ଆଉ ବାକି ସବୁ ମସଲାଟା କେତେବେଳେ ପଡିବ ଯେ?
କାଶ୍ମୀର ଚିଲିଟା ପକେଇବା।
କାଶ୍ମୀରୀ ଲଙ୍କା ପାଉଡର।
ଲଙ୍କା ପାଉଡର।
ବାह, ଦେଖିଲ, ଏତିକି ଏତିକି ତ। ଆଜି ମୋର ଡ୍ରେସ କଲର ସହିତ ଇଏ ନାଲି ରଙ୍ଗ ମିଶି ଯାଉଛି। ଜିରା ଆମେ କେତେ ଚାମଚ ପକେଇବା?
ଗୋଟେ ଚାମଚ ପକେଇବା।
ଗୋଟେ ଚାମଚ ଜିରା ଗୁଣ୍ଡ ଆମେ ଏଥିରେ ପକେଇଲେ।
ଜିରା ଗୁଣ୍ଡ ପକେଇବା।
ଆଚ୍ଛା, ଚାଲ, ପୁରା ଗୋଟେ ଚାମଚ।
ଧନିଆ ଗୁଣ୍ଡଟା ପକେଇବା।
ଧନିଆ ଗୁଣ୍ଡ ନାଇଁ? ତ ବଢିଆ ଦେଖା ହଉଛି, ମାନେ ସେଇ ଯୋଉ ପିଆଜ ଆଉ ଇଏ ଟମାଟର ମିଶିକି ଏତେ ସୁନ୍ଦରିଆ ଲାଗୁଛି।
ଆମର ନଡ଼ିଆ ରସଟା ପ୍ରସ୍ତୁତ।
ନଡିଆ ରସଟା ପ୍ରସ୍ତୁତ କରିବା। ଏତିକି ଯୋଉ ନଡିଆ ଆମେ ନେଲେ, ସେଥିରେ କେତେ ପାଣି ପକେଇବା?
ଏଇ ବାଉଲରେ ଦୁଇ।
ଏବେ କଣ କରିବା?
ତାକୁ ଚକଟିବା।
ନିଅ, ତମ ହାତର ବାସ୍ନାଟା ବାଜିଲେ ବେଶୀ ଭଲ ଲାଗିବ।
ମାଛଟାକୁ ପକେଇଦବା।
ମାଛଟାକୁ ଏବେ ପକେଇଦବା ଏଥିରେ। ଆଚ୍ଛା, ଠିକ ଅଛି। ସେ ନଡିଆଟା ପାଣି ଭିତରେ ବତୁରିଲା ଭିତରେ ଆମେ ମାଛକୁ ୟା ଦେହରେ ପକେଇବା। ସେ ଯୋଉ ଛୋଟ ସାନ ବିଲେଇଟେ ବସିନି, ତା ପାଟିରେ ମୁଁ ଦେଖିଲି ନା ସାଙ୍ଗେ ସାଙ୍ଗେ ନାଳ ବୋହିଲା, ବୁଝିଲ ନା?
ବାସ୍ନାଟା ଆସୁଛି ନା?
ଆହା, ତମେ ପ୍ରସ୍ତୁତ ହୁଅ ଆମ ସମସ୍ତଙ୍କ ପାଇଁ ଗୀତ ଗାଇବା ପାଇଁ, ବୁଝିଲ ନା ନାଇଁ? ନହେଲେ ମାଛ କଣ୍ଟା ଅଟକି ଯିବ। ଆକୁ ଗୋଳେଇବା ନା ନଡିଆ ରସ ପକେଇକି ଗୋଳେଇବା?
ନା, ନଡ଼ିଆ ରସ ପକେଇକି।
ନଡିଆ ରସ ପକେଇକି ଆମେ ଗୋଳେଇବା। ହେଇଗଲା?
ହଁ, କଞ୍ଚା ଲଙ୍କାଟା ପକେଇବା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା କେତେ ପକେଇବା?
4ରୁ 5ଟା।
ଭାଉଜ, ଚାଲ ଢାଙ୍କୁଣିଟା ପକେଇ ଦିଅ।
ଢାଙ୍କୁଣିଟା।
ବେଗେ ବେଗେ ସିଝିଯିବ ପୁରା। ସିଝି ତ ଯାଇଛି, ନଡିଆ ରସଟା ଟାଣି ପକେଇବା। ଆଉ ଏବେ ତମେ ବହୁତ କାମ କରିଦେଲ ଭାଉଜ, ତୃପ୍ତି ଭାଉଜ।
ହଁ।
ଆମର ଏଇ ଯୋଉ ଅଞ୍ଜଳି ମ୍ୟାଡମ ଯିଏ ବଢିଆ ଗୀତ ଗାଆନ୍ତି, ଟିକେ ଶୁଣିବ ନା ନାଇଁ?
ହଁ, ନିଶ୍ଚିତ।
ଆଉ ଭାଉଜ ଶୁଣିବ ନା ନାଇଁ ଯେ?
ହଁ।
ହଁ, ତାହେଲେ ହଉ। ଆରମ୍ଭରୁ କଣ କାନ୍ଦିଲାଣି ଏମିତି?
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ଆରେ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବୁ ତ ଚାଲି ଦେଖାନି ଛଇ, ବାପ ଘର ଯିବୁ ତ ଚାଲି ଦେଖାନି ଛଇ, ଜାଣିତାଲୋ ପଛରେ ତୋର ଯିବିନି ଧାଇଁ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ।
ବର୍ତ୍ତମାନ ଆମର ହେଇଗଲାଣି କି?
ହେଇଗଲାଣି, ହଁ।
ହେଇଗଲାଣି। ଚାଲ। ବାহ, ଅତି ସୁନ୍ଦର ନା ଅଞ୍ଜଳି? ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଗୋଳେଇଦବା।
ମାନେ ଆଉ ଟିକେ ଗୋଳେଇ ଦବା ନାଇଁ? ଆଉ ନ ଗୋଳେଇଲେ କେମିତି ହବ?
ଗୋଳେଇଦବା।
ବହୁତ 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 ବଢିଆ ଲାଗୁଛି।
ବଢିଆ ଲାଗୁଛି।
ତୃପ୍ତି ଭାଉଜ, ତମର ଏ ଯୋଉ ନଡିଆ ରସ ମାଛ ତରକାରୀ ମୋ ମନକୁ ପୁରା ତୃପ୍ତ କରିଦେଲା। ଆଚ୍ଛା ଭାଉଜ, ମୁଁ ଖାଇଲା ଭିତରେ ପୁଣି ଥରେ କେମିତି କରିଲ ଗୋଟେ ପରେ ଗୋଟେ ପ୍ରକ୍ରିୟା, କାରଣ ଆମ ଦର୍ଶକ ବନ୍ଧୁକୁ ମୁଁ କହିବା ପାଇଁ ଯାଉଛି, ଏତେ ବଢିଆ ଲାଗୁଛି, ଆପଣ ଘରେ ନିଶ୍ଚିତ ବନେଇ ପାରିବେ। କେମିତି ବନେଇବେ ଆଉ ଥରେ ଟିକେ କହିଦେଲ ଗୋଟେ ପରେ ଗୋଟେ।
ଆଗ ଲୁଣ ମାଛଟାକୁ ଧୋଇଦେବା, ଲୁଣ ହଳଦୀ ତା ଦେହରେ ଗୋଳେଇକିରି ତାକୁ ବର୍ତ୍ତମାନ ରଖିଦେବା। ହାଲକା ସୋରିଷ ତେଲରେ ପକେଇକି ତାକୁ ଟିକେ ହାଲକା ଭାଜିଦେବା। ତା ଦେହରେ କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଅଦା ପକେଇକିରି ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇକିରି ନଡ଼ିଆ ରସଟାକୁ, ନଡ଼ିଆଟାକୁ କୋରି ଦେଇଥିବା ତାକୁ ଚକଟିକି ତା ଦେହରେ ପକେଇକି, ଟମାଟୋ ପକେଇକିରି ତା ଦେହରେ ଗୋଳେଇକି ନଡ଼ିଆ ରସଟାକୁ ପକେଇ ଦେଇକି ହାଲକା ସିଝିଗଲା ପରେ ତାକୁ କାଢ଼ିଦେବା।
ବାह, ମାନେ ଏତେ ସୁନ୍ଦର କିଣି ସଳଖେଇ କିଣି କେତେ ସୁନ୍ଦର କିଣି କହିଦେଲେ ଅଞ୍ଜଳି, ଭଲ ଲାଗିଲା ନା ନାଇଁ?
ବହୁତ ବହୁତ ଟେଷ୍ଟି ହେଇଛି। ଏତେ ସୁନ୍ଦର ହେଇଛି ଯେ ମୁଁ ଘରକୁ ଗଲେ ନିଶ୍ଚୟ ମାଙ୍କୁ କହିବି ମୋ ପାଇଁ ଏମିତି ବନେଇକି ଦେବେ।
ମାଲିକ, ଇଏ ନଡ଼ିଆ ରସ ଆଉ ଇଏ ମାଛ ତରକାରୀ ଏତେ ବଢିଆ ଲାଗୁଛି, କଣ କହିବେ। କିନ୍ତୁ ୟା ପରେ ଆଉ ଗୋଟେ ସୁସ୍ୱାଦୁ ଆଇଟମ ବନେଇବାକୁ ଯାଉଛି। କଣ? ନିଆଳି ଯାହା ପାଇଁ ପ୍ରସିଦ୍ଧ ଛେନା, ଆଉ ତା ସହିତ ରହିବ ସୋଲା। ହେଲେ ମୁଁ ଟିକେ ଖାଇଦିଏ। ଭାଉଜ ମାନେ, ତମେ ଖାଇବ କି? ତମ ନାଁରେ ଚଳି ଚଳି ଦେଲି ନା, ମୁଁ ଖାଇଦଉଛି। ହଁ, ମୁଁ ତମ ପାଇଁ ଖାଇଦଉଛି, ଠିକ ଅଛି? ଓହୋ ଭାଉଜ, କି ଧୂଆଁ ଲୋ ମା, ମୋ ଆଖିରୁ ପାଣି ପଳେଇ ଆସିଲା।
ନାଇଁ, ଜଳିଲାଣି ଜଳିଲାଣି ଜଳିଲାଣି।
ଜଳିଲାଣି ତ ଆଜ୍ଞା? ଦେଖନ୍ତୁ, ଆଖିରେ ଟିକେ ପାଣି ଅଛି ଧୂଆଁ ଯୋଗୁ, କିନ୍ତୁ ମନ ମୋର ପୁରା ଖୁସି ଅଛି। କାହିଁ କହିଲେ ମୋ ହାତରେ ଅଛି ଓଡ଼ିଶାର ସୁପ୍ରସିଦ୍ଧ ନିଆଳି ଛେନା। ନିଆଳି ଛେନା ଦେଖନ୍ତୁ, ବାସ୍ ଆମେ କଣ କରିଛୁ, କପଡ଼ାରେ ପକେଇକି ସବୁତକ ପାଣି ବାହାର କରିଦେଲୁ, କାରଣ ବର୍ତ୍ତମାନ ଆମେ ଯୋଉ ଆଇଟମଟି ବନେଇବା ପାଇଁ ଯାଉଛୁ ସେଇଟା ଟିକେ ସେମିତି ରହିଛି, ମାନେ ଛେନା ଟିକେ ଶୁଖିଲା ରହିବା ଦରକାର। ତେବେ ଭାଉଜ ନମସ୍କାର, ତମ ନାଁ କଣ?
ମୋ ନାଁ ସସ୍ମିତା।
ସସ୍ମିତା ଭାଉଜ, ଆଜି ଆମେ ଇଏ ଯୋଉ ଛେନା ନଉଛେ ଆଉ ପାଖରେ ପୁଣି ତମେ କାବୁଲି ସୋଲା ବି ରଖିଛ, କଣ କରିବାକୁ ଯାଉଛେ?
ଛେନା ଆଉ ତା ଦେହରେ ସୋଲା ବୁଟ ପୁର ଦେଇକିରି ଆମେ ଛାଣିକିରି ତରକାରୀ କରିବା।
ବା, ନଡିଆ ପୁର ଶୁଣିଛି, ମୁଗ ପୁର ଶୁଣିଛି, ଆଜି ଆମେ ସୋଲା ବୁଟ ପୁର ଦେଇକି ତାକୁ ତରକାରୀ କରିବା ନାଇଁ? ବଢିଆ। ତାହେଲେ ବର୍ତ୍ତମାନ ଆଗେ ଆମେ କଣ କରିବା? କଡେଇ ତ ତମେ ବସେଇ ସାରିଛ।
ତେଲ ପକେଇକି ଆଗ ପୁର ଦେଇକି ଛାଣିବା।
ଆଚ୍ଛା, ତେଲ ପକେଇକି ପୁର ଦେଇକି ଛାଣିବା, ଠିକ ଅଛି।
ତେଲ ଗରମ ହେଇଗଲେ ପୁର ଦେଇକି ଛାଣିବା।
ଆଚ୍ଛା,
ତେଲଟା ଦିଅନ୍ତୁ ପକେଇବା।
ହେଲେ ଭାଉଜ, ତେଲ ଦେଲେ ଆଗେ ତେଲ ତ ଗରମ ହେଇଯିବ, ଆମେ ପୁର କରିବା ଟିକେ ସମୟ ନବ।
ପୁର ତେଲ ଗରମ ହେବା ଭିତରେ ଆମେ ସୋଲା ବୁଟକୁ।
ଆଚ୍ଛା, ଚକୁଡ଼ି ଦବା ତାହେଲେ ନାଇଁ? ଠିକ ଅଛି। ଇଏ ଭାଉଜ, ତୁମେ କୋଉ ତେଲ ପକେଇଲେ ଏବେ?
ଏଇଟା ରିଫାଇନ୍ ତେଲ ପକେଇଲି ଛାଣିବା ପାଇଁ।
ରିଫାଇନ ତେଲ ପକେଇଲା। ଆଚ୍ଛା, କେତେ ଛେନାକୁ କେତେ ତେଲ ପକେଇବା ଆମେ?
ଆମେ 250 ତେଲ ପକେଇଛେ, ଅଧ କିଲୋ ଛେନା ନେଇଛେ।
ଆଚ୍ଛା, ଆରେ ଆରେ, ତ ଆମେ ଜାଣିଛେ କି ବେଳେ ବେଳେ ଛେନାରୁ ବି ତେଲ ଝରେ, ଆମେ ଜାଣିଛେ, ସିଏ ବି ଆଜ୍ଞା ଆପଣଙ୍କ ତେଲକୁ ଆହୁରି ସୁଆଦିଆ କରିଦବ। ତେବେ ଇଏ ଛେନା ତ ରହିଛି, ଆକୁ ବାନ୍ଧିବା ପାଇଁ ହେଲେ ଆମକୁ ଟିକେ ମଇଦା ବି ପକେଇବାକୁ ପଡିବ ନାଇଁ?
ମଇଦା ଅଳ୍ପ ଟିକେ ପକେଇକି ତାକୁ ଭଲସେ ଚକଟିକିରି ରଖିଛି।
ଆଚ୍ଛା ଭାଉଜ, ଏଇ ଯୋଉ ତମେ କହିଲ କି ସୋଲା ବୁଟକୁ ଆମେ ଚକୁଡ଼ିକି ଦବା ବୋଧେ ନା ଗୋଟେ ଦବା?
ନା, ଚକଟିକି ଦେବା।
ଚକୁଡ଼ି ଦବା। ସେଥିରେ କଣ କଣ ମସଲା ପକେଇବା?
ତା ଦେହରେ ପଡ଼ିବ ଚାଟ୍ ମସଲା ପଡ଼ିବ, ଗୋଟେ କଞ୍ଚା ପିଆଜ ସରୁ ସରୁ କଟା ହେବ, ତାପରେ 4-5ଟା କଞ୍ଚା ଲଙ୍କା ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଚାଟ ମସଲା ପଡିବ। କିନ୍ତୁ ବର୍ତ୍ତମାନ ମାଲିକେ ଆମେ ଇଏ ଛେନାରେ ଟିକେ ଅଳ୍ପ ଟିକେ ମଇଦା ଦବା, ଯେମିତି
ଅଳ୍ପ ଟିକେ 2 ଚାମଚ ମଇଦା ଦେଇକି ତାକୁ ଚକଟିଲେ ପାଣିଟା ଶୁଖା ହେଇଯିବ।
ମରିଯିବ ନା, ପାଣି ସାଙ୍ଗେ ସାଙ୍ଗେ ପିଇଯିବ ଆଉ ଛେନାଟା ବାନ୍ଧି ବି ହେଇଯିବ। ଚାଲ ଠିକ ଅଛି। ଆମର ଇଏ ସୋଲା ଯୋଉଟା ସିଝା ହେଇକି ଅଛି, ସୋଲାରେ ଟିକେ ଆମେ ହଳଦୀ ଲୁଣ ପକେଇକି ସିଝେଇଥିଲେ ବୋଧେ ନାଇଁ? ଆଚ୍ଛା, ତ ସିଝା ସୋଲା ଆମ ପାଖରେ ଅଛି। ଏ ସିଝା ସୋଲାରେ ଆମେ ଟିକେ କଟା ପିଆଜ ପକେଇବା।
କଟା ପିଆଜ ପକେଇବା,
ଏ ସେପଟେ ସେ ସାନ ବିଲେଇଟା କଣ ଗୋଟେ କାଟିଲାଣି ପୁଣି।
କଞ୍ଚା ଲଙ୍କା 4ଟା ପକେଇବା।
ତମେ ତ କହିଛ କଞ୍ଚା ଲଙ୍କା କାଟିବା ପାଇଁ, ଯାହା ହଉ ବଢିଆ ବଡ କାମଟେ ଦେଇଛ କାଟିବା ପାଇଁ। ଦିଅ ପକାଅ। କଞ୍ଚା ଲଙ୍କାର ବାସ୍ନାଟା ଭାଉଜ ବଢିଆ ଲାଗୁଛି।
ତା ଦେହରେ ଟିକେ ଚାଟ୍ ମସଲା ଦିଅନ୍ତୁ,
ଅଳ୍ପ ଟିକେ ଚାଟ ମସଲା ନାଇଁ?
ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆ ଦେହରେ ପକେଇବା।
ଏଇ ତ ମାନେ ପାଖରେ ମସଲା ଦେଖିଲା ମାନେ ସେ ସାଙ୍ଗେ ସାଙ୍ଗେ କହିବେ ଏଇ ମସଲା ସେଇ ମସଲା ଟିକେ ପକାଅ। ଠିକ ଅଛି। ଆଚ୍ଛା ଭାଉଜ, ମୋର ଛେନା ଚକଟାଟା ହେଇଗଲା, ଦେଖିଲ
ଏଥର ଆମର ଏପଟେ ବି ସୋଲା ପ୍ରସ୍ତୁତ ହେଇଗଲା। ଆମେ କଡ଼େଇ, ହଁ
ସୋଲା ପ୍ରସ୍ତୁତ ହେଇଗଲା। ଆଉ ଇଏ ମୋ ଛେନାଟା ଠିକ ସେ ହେଇଛି ଟି?
ହଁ, ଏ କଡ଼େଇରେ ତେଲ ଆମେ ପକେଇକି ଗରମ କରିବା, ହେଲେ ଛାଣିବା।
ହଉ ଠିକ ଅଛି। ଆଚ୍ଛା ଆଚ୍ଛା ଭାଉଜ, ତମେ ଏଇ ଯୋଉ ମଇଦାରେ ପାଣି ଦେଇକି କରୁଛ, ଏଇଟା କଣ କରୁଛ ଯେ?
ଏଇଟା ଗୋଟେ ମଇଦାର ଘୋଳ ପ୍ରସ୍ତୁତ ହେଉଛି। ଆମେ ଯେଉଁ ଗୋଲ ଗୋଲ କରି ଛେନା ତା ଦେହରେ ପୁର ଦେଇକିରି ଛାଣିବା, ତାକୁ ବୁଡ଼େଇକିରି ତା ଦେହରେ ଛାଣିବା।
ହଁ, ଆହା, ହଉ ହଉ ଠିକ ଅଛି ତାହେଲେ।
ଛାଣିଲେ ସେଟା ଆଉ ଫିଟିବନି ତେଲରେ।
ଆଚ୍ଛା, ଫିଟିବ ନାହିଁ ନାଇଁ? ହଉ ଭାଉଜ, ଆରମ୍ଭ ହେଇଯାଉ।
କଡ଼େଇ ତାତିଲାଣି, ଆମେ ତେଲ ପକେଇବା।
କେତେ ତେଲ ଆମେ ପକଉଛେ?
ହଁ, 2ରୁ 3 ଚାମଚ ପକେଇବା। ଗୋଟା ମସଲା ପକେଇବା।
ଗୋଟା ମସଲାରେ କଣ କଣ ପକଉଛେ ଆମେ?
ତା ଦେହରେ ଅଛି ତେଜପତ୍ର ଅଛି,
ତେଜପତ୍ର ଆମେ ପକେଇଲେ 1ରୁ 2ଟା, ଡାଲଚିନି।
ତାପରେ ଗୋଲମରିଚ, ଡାଲଚିନି, ତାପରେ ସବୁ ଗୋଟା ମସଲା, ଜିରା ଟିକେ।
ଆଚ୍ଛା, ଗୋଟା ମସଲା ଯାହା ଯାହା ଅଛି ତା ଭିତରୁ ଜିରା ରହିଛି, ଡାଲଚିନି ରହିଛି, ଗୋଲମରିଚ ରହିଛି ଏବଂ ତେଜପତ୍ର ରହିଛି। ଏଇଟା ଆମେ କଣ ପକେଇବା?
ଏଥିରେ କାଜୁ ଆଉ ଚାରମଗଜ ଅଦା ବଟା ହେଇକି ଅଛି, ତାକୁ ପଡ଼ିବ।
କାଜୁ, ଚାରମଗଜ ଆଉ ଅଦା।
ଅଦା ପେଷ୍ଟ ହେଇକି ଅଛି।
ଆଚ୍ଛା, ଏଇଟା ବଟା ହେଇକି ଅଛି, ବଟା ମସଲା ପକେଇଲେ। ଗୋଟା ମସଲା ପରେ ପରେ ଆମେ ପକେଇଲେ ବଟା ମସଲା।
ଲାଲ ମିର୍ଚ ପାଉଡ଼ର ଚାମଚ, ଗୋଟେ ଚାମଚ।
ଲାଲ ମିର୍ଚ ପାଉଡର ପକେଇଲେ, କାଶ୍ମୀରୀ ଲାଲ ମିର୍ଚ ପାଉଡର।
ଟିକେ ହଳଦୀ ଗୁଣ୍ଡ ପକେଇବା, ବଟା ହଳଦୀ ଅଛି, ହାଫ୍ ଚାମଚ।
ହଳଦୀ ଗୁଣ୍ଡ ଏଇ ଯୋଉ ବଟା ହଳଦୀ କେତେ ପକେଇବା ଆମେ? ଅଧା ଚାମଚ, ଅଧା ଚାମଚ ବଟା ହଳଦୀ ଗୁଣ୍ଡ। ଆଚ୍ଛା, ପକେଇକି ତାକୁ ମସଲାକୁ ଭଲସେ ଗୋଳେଇବା, ଘାଣ୍ଟିବା ନାଇଁ?
ଗୁଣ୍ଡ ଆମେ ଅଧା ଚାମଚ ପାଖାପାଖି ପକେଇଲେ। ଆଚ୍ଛା, ତାପରେ କ'ଣ ପକେଇବେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପକେଇଲେ ଅଧା ଚାମଚ। ତାପରେ?
ଗୋଟେ ଚାମଚ ଲୁଣ ଦେବା।
ଗୋଟେ ଚାମଚ ଲୁଣ। ଇଏ ଯୋଉ ଗୋଳେଇ ଘାଣ୍ଟି ହେଇସାରିଲା ପରେ ତାପରେ କ'ଣ କରିବା?
ଟମାଟୋ ରସ ଦେବା। ଟମାଟୋ 2ଟା ବାଟିକି ଥୋଇଛି।
ଟମାଟୋ ପକେଇ?
ହଁ।
ଭାଉଜ, ଏଇ ପାଣିଟା ବଢିଆ ଗୁଡୁ ଗୁଡୁ ହେଇକି ଫୁଟିଲାଣି।
ଫୁଟିଲାଣି, ଆମେ ଏଥରକ ପକେଇବା ଛାଣିକି ଯୋଉ ରଖିଛେ।
ଯୋଉ ଆମେ ଆଜ୍ଞା ନିଆଳିର ସ୍ପେଶିଆଲ ଛେନା ଭିତରେ ଆମର ସିଝା ସୋଲାକୁ ବଢିଆ କିଣି ମସଲା ଦେଇକି ତା ଦେହରେ ଷ୍ଟଫ୍ କରିଛେ, ସେଇଟା ବର୍ତ୍ତମାନ ଏଇଥିରେ ପଡିଲା। ବଢିଆ ଦେଖାଯାଉଛି ଭାଉଜ, ବୁଝିଲ ନା? ଆହା, ଆଚ୍ଛା, ଇଏ ବର୍ତ୍ତମାନ କିଛି ସମୟ
5 ମିନିଟ୍ ଫୁଟିବ।
ଆଚ୍ଛା ଭାଉଜ, ଏ କଣ ଗୁଟୁ ଗୁଟୁ ହେଇକି ଫୁଟିଲାଣି? ହେଇଗଲାଣି, ଖୋଲିଦିଅ ଟିକେ, ଦେଖିବା କେମିତି ହେଇଛି। ବାহ, ଅତି ସୁନ୍ଦର ଦେଖାଯାଉଛି। ସ୍ୱାଦ ଆଜ୍ଞା କାହାକୁ ନ ଭଲ ଲାଗେ କହିଲେ? ସେଥିପାଇଁ ଗୁଣ୍ଡ କ୍ଷୀରରେ ଅଳ୍ପ ଟିକେ ଉଷୁମ ପାଣି ପକା ହେଇକି ଆକୁ ଆମେ ଗୋଳେଇଛୁ। ଆପଣ ଚାହିଁଲେ ଖାଲି କ୍ଷୀର ବି ପକେଇ ପାରିବେ ନା? ଖାଲି କ୍ଷୀର ପକେଇ ପାରିବେ?
ଖାଲି କ୍ଷୀର।
ଠିକ ଅଛି, ତାହେଲେ ଆମେ ହାଫ ଚାମଚ ଶେଷକୁ ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ପକେଇବା, ବାସ୍। ଆହା ହା।
ଧନିଆ ପତ୍ର କାଟିକି ରଖିଛେ, ଟିକେ ପକେଇବା।
ଭାଉଜ, ସେ ସାନ ପିଲାକୁ ଦିଅ, ସିଏ ଟିକେ ଖାଉ, କେମିତି ଲାଗୁଛି ତମେ ଖାଇକି କୁହ କେମିତି ଲାଗୁଛି।
ମୁଁ ତ ଦେଖୁଛି ତମେ ଟେଷ୍ଟ କରି ଚାଲିଛ, କରି ଚାଲିଛ।
ଆଜ୍ଞା, ମୁଁ ଟିକେ ଖାଇଲେ ଭଲ ନା। ଆଉ ଠିକ ଅଛି, ତମେ ଖାଅ, କେମିତି ଲାଗୁଛି କୁହ।
ପକୁ ଗୁଆ ଗୁଆ।
ଆଚ୍ଛା ଭାଉଜ, ଘରେ ଯୋଉମାନେ ବନେଇ ପାରିବେ ସିଏ କେମିତି ବନେଇବେ, ପ୍ରଣାଳୀଟା ଆମେ ଯୋଉ କରିଲେ ଟିକେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଟିକେ କହିଦେଲ ଜଲ୍ଦି।
ଛେନାଟା ଚିପୁଡ଼ିକି ରଖିବା। ରଖିଲା ପରେ ଆମେ କ'ଣ କରିବା ନା, ତା ଦେହରେ ମଇଦା ଗୁଣ୍ଡ ଟିକେ ପକେଇ ଭଲସେ ଚକଟିବା।
ଆଚ୍ଛା।
ଚକଟିକି 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତା ପୂର୍ବରୁ ଆମେ କ'ଣ କରିବା ନା, ସୋଲା ବୋଟ 2 ଘଣ୍ଟା ପୂର୍ବରୁ ଭିଜିଆ ହେଇଥିଲା ପାଣିରେ, ତାକୁ 2ଟା ସିଟି ମାରିକି ଆମେ ଲୁଣ ହଳଦୀ ପକେଇ ସିଝେଇଥିଲୁ। ତାକୁ କ'ଣ କଲୁ ନା କାଢ଼ିକି ରଖିଥିଲୁ। ତାପରେ ତେଲ ଗରମ କରିକି ଆମେ କ'ଣ କଲୁ ନା, ସେ ଯେଉଁ ଛେନାଟା ପ୍ରସ୍ତୁତ କରି ରଖିଥିଲୁ ଗୋଲ ଗୋଲ କରିକି, ସେ ସୋଲା ବୁଟ ଦେହରେ ଆମେ କଞ୍ଚା ଲଙ୍କା ପିଆଜ ପକେଇକି ଆମେ ଚକଟିଥିଲୁ, ଚାଟ୍ ମସଲା ଦେଇ ଚକଟିଥିଲୁ। ତା ଦେହରେ ଯେମିତି ମଣ୍ଡା ପିଠା,
ଜିରା ମସଲା ଆଉ ଟିକେ ଡାଲଚିନି ମସଲା,
ଅଳ୍ପ ଟିକେ ଟିକେ ମସଲା ଗୁଣ୍ଡ ଦେଇକି ତାକୁ କ'ଣ କଲେ ଆମେ ପୁର ପ୍ରସ୍ତୁତ କଲେ।
ଆଚ୍ଛା।
ତାପରେ ସେ ଯେଉଁ ଛେନା ଆମେ ଚକଟିକି ରଖିଥିଲେ ତାକୁ ମଣ୍ଡା ପିଠା ଯେମିତି ତିଆରି ହୁଏ ସେଥିରେ ତା ଭିତରେ ପୁର ଦେଇକି ଆମେ କ'ଣ କଲୁ, ତେଲ ଯେଉଁ ଗରମ ହେଇଗଲା ପରେ ତାକୁ ଛାଣିକି ରଖିଲୁ।
ଆଚ୍ଛା।
ଆଉ 2 ଚାମଚ ତେଲ ଦେଇକି ଆମେ କ'ଣ କଲୁ, ଯେଉଁ କାଜୁ ଆଉ ଚାରମଗଜ ଅଦା ପେଷ୍ଟ କରିଥିଲୁ। ତାପରେ ଟମାଟୋ ବି 2ଟା ବାଟିଥିଲୁ, ତା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ତାକୁ ଦେଇକି ଆଗ ପ୍ରସ୍ତୁତ କଲୁ ମସଲାଟା। ତାପରେ ସେଇଠୁ ଆମେ ଲାଷ୍ଟକୁ ମସଲା ହେଇଗଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ଛେନା ତା ଦେହରେ ପକେଇଲୁ। ଲାଷ୍ଟକୁ ଆମେ ଟିକେ କ୍ଷୀର ଗୁଣ୍ଡ ଗୋଳେଇକି ରଖିଥିଲୁ ଆଉ ଧନିଆ ପତ୍ର ଆଉ ମସଲା ଗୁଣ୍ଡ ଦେଇକି 10 ମିନିଟ୍ ଫୁଟେଇକି
ପ୍ରସ୍ତୁତ କରିଦେଲୁ। ଆଉ ଯଦି ଆମେ ନିଆଳିର ଛେନା ସହିତ ରସଗୋଲା ସହିତ ନିଆଳିର ଦହି ସହିତ ନ ମିଶେଇ ମାସେଇ କିଛି ନ କରିବା, ଆଉ ତାହେଲେ କ'ଣ ଭୁରି ଭୋଜନ ହେଲା କହିଲେ? ତେବେ ୟା ପରେ ପରେ ଆମେ କ'ଣ ଖାଇବା ନା ଦହି ରସଗୋଲା ସବୁତକ ପୁରା ନିଆଳିର ସ୍ପେଶିଆଲି ଆସିଛି, ମଗା ହେଇଛି। ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ତା ଭିତରେ ଆପଣମାନଙ୍କୁ ରସଗୋଲା କେମିତି ହବ କହିବୁ। ହଁ, ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ନିଆଳିର ସୁପ୍ରସିଦ୍ଧ ଛେନାରୁ ଆଉ ନିଆଳିର ସୁପ୍ରସିଦ୍ଧ କ୍ଷୀରରୁ ତିଆରି ଦହି, ମାନେ ଦହି ରସଗୋଲା। ଆମ ସହିତ ଦେଖୁନାହାନ୍ତି ରସଗୋଲା ଭାଉଜ ଅଛନ୍ତି। ନା ଭାଉଜ, ତମ ନାଁ କ'ଣ କହିଲ?
ସାଗରିକା।
ସାଗରିକା ନାଁଟା ପୁରା ଏକଦମ ପୁରା କ୍ଷୀର କ୍ଷୀର ହେଇଛି, ଦହି ଦହି ହେଇଛି। ଭାଉଜ, ଏବେ ତାହେଲେ ଆମେ ଆଉ କେନ୍ ଡେରି କରିବା, ତୁମ ଏଇ ଯୋଉ ଯାଦୁଗରୀ ହାତ ରସଗୋଲା ହାତରୁ ଆମେ ଟିକେ ଦହି ରସଗୋଲା ଖାଇବା। ହଁ, ପ୍ରସ୍ତୁତି ଆରମ୍ଭ ହଉ।
ବର୍ତ୍ତମାନ ପାଇଁ ଆମେ ଶିରା ପ୍ରସ୍ତୁତ କରିବା।
ଶିରା ଆଗେ ବନେଇବା ନାଇଁ? ଚିନି ଶିରା। ଆଚ୍ଛା,
ରସଗୋଲା ପାଇଁ ଆମ ଶିରା ଆଗୁଆ ନିହାତି
ଆଉ ନହେଲେ ମିଠା କେମିତି ଲାଗିବ?
ତ ଏଥିପାଇଁ ମୁଁ ତ ପ୍ରଥମେ ଆଗୁଆ ଚିନି ଆମେ ଦେଇଦେବା ଏଥିରେ।
ଯେତିକି ଚିନି ଦେଇଛେ ସେତିକି ପାଣି ବୋଧେ ଦବା ନା କଣ?
ହଁ।
ତାହେଲେ ମାପ ହିସାବରେ ଆମେ ପାଣି ଦବା ନାଇଁ? ଆଚ୍ଛା ଭାଉଜ, ମୁଁ ଦେଖିଲି କି ତମେ 3 ବାଉଲ ଚିନି ପକେଇଲ ଆଉ ପାଣି ଟିକେ ଅଧିକ ପକେଇଲ, କାହିଁକି?
କାହିଁକି ନା ଟିକେ ପତଳା ହେବା ଦରକାର। ପତଳା ହେଲେ ସେ ଯୋଉ ଆମର ଯୋଉ ରସଗୋଲାଟା ଭଲରେ ଫୁଲିବ।
ଆଚ୍ଛା।
ବହଳିଆ ହେଇଗଲେ ସେଟା ଦବି ଯାଇପାରେ,
ଛୋଟ ହେଇଯିବ, ନ ଫୁଲିପାରେ। ଆଚ୍ଛା, ଠିକ ଅଛି।
ଇଏ ଶିରା ପ୍ରସ୍ତୁତ ହେଲା ଭିତରେ ଆମେ ଆମର ଛେନାକୁ ଭଲ ଭାବେ ଚକୁଟିକି ତାକୁ ନରମ କରିଦେବା।
ଆଚ୍ଛା, ଠିକ ଅଛି।
ଆଉ ଗୁଳା ବନାଇବା।
ଠିକ ଅଛି। ଭାଉଜ, ଦେଖିଲ ହେଲା ନା ନାଇଁ? ନା ତୁମେ ଆଉ ଟିକେ ଚକୁଡ଼ିବ?
ଆଉ ଟିକେ ଚକୁଡ଼ି ଦେବା।
ଆଉ ଟିକେ ଚକୁଡ଼ିବା, ଠିକ ଅଛି। ଆଉ ଟିକେ ଭଲ ଭାବେ ଚକୁଡ଼ିବା। ମତେ ଲାଗୁଛି ୟା ପାଇଁ ତାହେଲେ ଆପଣଙ୍କୁ 10ରୁ 15 ମିନିଟ୍ ପାଖାପାଖି ଚକୁଡ଼ିବାକୁ ପଡିବ ଭଲସେ, ନାଇଁ? ଦେଖିଲ ଭାଉଜ, ଶିରାଟା ହେଇଗଲାଣି କି? ଫୁଟିଲାଣି ତ ଧୀରେ ଧୀରେ।
ନା, ଆଉ ଟିକେ ଫୁଟୁ।
ଆଉ ଟିକେ ଫୁଟିବ ନାଇଁ? ଚିନିଟା ପୁରା ଭଲସେ ପାଣିରେ ପୁରା ମିଶିଗଲା ପର୍ଯ୍ୟନ୍ତ କରିବାର ଅଛି। ଆଚ୍ଛା ଭାଉଜ, ଭଲସେ ଚକୁଡ଼ି ହେଇଗଲାଣି?
ହଁ।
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 ଏ ଗୁଳା କରିବା ଏବେ?
ଏବେ ଗୁଳା କରିଦେବା।
ଶୁଣ, 10 ଟଙ୍କିଆ ଗୁଳା କରିବ, ବୁଝିଲ ନା ନାଇଁ? 10 ଟଙ୍କିଆ ଗୁଳା ପକେଇଲେ ସେ ପୁଣି 20 ଟଙ୍କା ଭଳିଆ ଫୁଲିଯିବ। ତାପରେ ଆମେ ତାକୁ ପୁରା ମାନେ ମୂଲ୍ୟବାନ ଜିନିଷ ପରି ଖାଇଦବା, ଠିକ ଅଛି? ଆଚ୍ଛା ଭାଉଜ, ଏ ବଢିଆ ସୁନ୍ଦରିଆ ସୁନ୍ଦରିଆ ଧଳା ଧଳା ଗୋଲ ହେଇଗଲା, ମାନେ ରସଗୋଲା ପାଇଁ। ଏବେ ପକେଇବା?
ଏବେ ଶିରା ଫୁଟିଲାଣି।
ହଁ।
ଆମେ ଏଥିରେ ଗୋଟେ ଗୋଟେ ପକେଇବା।
ଠିକ ଅଛି। କଣ କରିବା ବର୍ତ୍ତମାନ? ଆକୁ ଆମେ ଓହ୍ଲେଇ ଦବା ନା କଣ କରିବା?
ହଁ, ଏଇ ଆଉ ଟିକେ ହଉଥାଉ।
ଇଏ ଟିକେ ସିଝିବ।
ଆମେ ତା ଭିତରେ ଟିକେ ଦହିଟା ଟିକେ ଖାଲି ପ୍ରସ୍ତୁତ କରିଦେବା।
ଆଚ୍ଛା, ଠିକ ଅଛି।
ଦହିରେ ଯାହା ଯାହା ପଡିବ ଆମେ ତାକୁ ପ୍ରସ୍ତୁତ କରିଦେବା।
ଆଚ୍ଛା।
ଇଏ ତା ଭିତରେ ଟିକେ ଆଉ ଟିକେ ହଉଥାଉ।
ଆଉ ଟିକେ ସିଝୁଥାଉ ନାଇଁ? ଛୁଙ୍କ ପାଇଁ କଣ କଣ ଜିନିଷ ପକେଇବା ଆମେ?
ଛୁଙ୍କ ପାଇଁ ଖାଲି ତେଲ ଆଉ ମୁଁ ସୋରିଷ ନେଇଛି।
ଆଚ୍ଛା, ଦହି ତାହେଲେ କେମିତି ହବା ଦରକାର? ଏମିତି ଗାଢ ହବ ନା କେମିତି ରହିବ?
ହଁ, ଦହି ଏତେ ବି ଗାଢ଼ ନୁହେଁ, ଏମିତି ଭାବରେ କରିବା ଯେମିତି ବେଶୀ ପତଳା ହବନି କି ବେଶୀ ମୋଟା ହବନି।
ଆଚ୍ଛା, ତାମାନେ ଆଉ ଟିକେ ପାଣି ପକେଇବା।
ତେଣୁ ଏଥିରେ ଟିକେ ପାଣି ଦେବା।
ଟିକେ ପାଣି ପକେଇବା, ଠିକ ଅଛି।
ଏବେ ଆମେ ଏଥିରେ କିଛି କୋରା ହେଇଥିବା ଗାଜରକୁ ପକେଇବା।
କୋରା ହେଇଥିବା ଗାଜର ପକେଇବା।
ତାପରେ ଆମେ ଏଥିରେ ଚାଟ୍ ମସଲା ଦେବା। ତାପରେ ଏଥିରେ ବ୍ଲାକ୍ ସଲ୍ଟ ଦେବା।
Black salt.
Black salt.
Chaat ମସଲା ପକେଇଛେ ତ ବ୍ଲାକ୍ ସଲ୍ଟ ସେଇ ଅନୁସାରେ ଆମେ ବୋଧେ ଅଳ୍ପ ଦବା, ନାଇଁ? ବେଶୀ ପକେଇବା ନାଇଁ। ଆମ୍ବ କଷି ଅଦାଟାକୁ ବି ବଢିଆ କରି କରାହେଇଛି।
ଗୋଟେ ଛୋଟ ଖଣ୍ଡେ ମୁଁ ଗ୍ରେଟ୍ କରିଦେଇଛି।
ହଁ।
ଏଇଥିରେ ଆମେ ଦେଇଦେବା।
ଠିକ ଅଛି, ପକାଅ।
ଏଥିରେ ଆମେ କଞ୍ଚା ଲଙ୍କା ଆଡ୍ କରିବା।
ମାନେ କଞ୍ଚା ଲଙ୍କା ଗୋଟେ ଚୁନ ଚୁନ କରି କାଟିଛ, ପକେଇବା?
ପୁରା ଚୁନ ଚୁନ କରି କାଟି ଦେଇଛି।
ଆରେ ବା, ପୁରା ଚଟପଟିଆ ରସଗୋଲା ଆମେ ଖାଇବା।
4ଟାରୁ 5ଟା ଖଣ୍ଡେ କଞ୍ଚା ଲଙ୍କା ଦେଇଦେବା।
ଏବେ କଣ କରିବା?
ଏବେ ଏଥିରେ ସେ ରସଗୋଲା ଯୋଉ ଆମେ ତିଆରି କରିଛେ ଏଥିରେ ଦେବା। ଏବେ ଆମେ ଯୋଉ ଛୁଙ୍କ କରି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ସବୁ ପଡ଼ିସାରିଲା ଲାଷ୍ଟକୁ ଏଇଟା ଦେଇଦେବା।
ତାହେଲେ ମାଲିକ, ଏବେ ଟିକେ ଦେଖିବା ଆମର ଇଏ ଦହି ରସଗୋଲାଟା କେମିତି ଲାଗୁଛି। ଆହା, ଟିକେ ଦହି ମିଶେଇକି ଖାଇବା ନା ଆଉ। ବାহ, ମିଠା ଖଟା ଟିକିଏ ରାଗ, ମାନେ ଯୋଉ କୁହନ୍ତୁନି ଯୋଉ ଚୁଲବୁଲି ପ୍ରିୟା, ଆଜି ଏଇ ମୋର ଚୁଲବୁଲି ପ୍ରିୟା ହେଇଯାଇଛି। ଭାଉଜ, କଣ କରୁଛ ତମେ? ଇଏ ଯୋଉ ଏତେ ସୁନ୍ଦର କରି ବନେଇଛ, ଆକୁ ଯୋଉମାନେ ଘରେ ବନେଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଟିକେ ଆଉଥରେ କହିଦେଲ କେମିତି ଏତେ ସୁନ୍ଦରିଆ ଦହି ରସଗୋଲା ବନେଇବେ।
ତିନି ବାଟି ଚିନିରେ ଡବଲ ମୁଁ ତାର ପାଣି ଦେଇଥିଲି, 6 ଗିନା ଖଣ୍ଡେ ପାଣି ଦେଇଥିଲି। ସେ ତାକୁ ସେ ଫୁଟିବା ଭିତରେ ମୁଁ ସେଥିରେ ବର୍ତ୍ତମାନ ପାଇଁ ଆମର ଯେଉଁ ଅଳେଇଚ ଆଉ ବର୍ତ୍ତମାନ ପାଇଁ ଗୋଲାପ ଜଳ କିଛି ଦେଇଥିଲି ତା ବାସ୍ନା କିଛି ଆସିବା ପାଇଁ। ତା ସହିତ ମୁଁ ସେ ଫୁଟିବା ସମୟରେ ମୁଁ ଏପଟେ ଛେନା ଆଉ କିଛି ସୁଜିକୁ ଦେଇକି ଭଲ ଭାବରେ ତାକୁ ଚିକଣ ଭାବରେ ତାକୁ ଚକଟି ଦେଇଥିଲି। ତାପରେ ବର୍ତ୍ତମାନ ପାଇଁ ଶିରା ଯେଉଁ ଫୁଟିଲା ଆମର ଜୋରେ ଫୁଟିଲା ଭିତରେ ତାକୁ ଆମେ ଗୋଟେ ଗୋଟେ ପକେଇଲେ। ତ ସିଏ ହେଇଗଲା ପରେ ତାକୁ ଆମେ ଘୋଡ଼େଇ ଦେବା, ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଘୋଡ଼େଇକି। ତାପରେ ସିଏ ହେଲା ଭିତରେ ଦହି ପାଇଁ ଆମେ କିଛି ତେଲ ଆଉ ଫୁଟଣକୁ ପ୍ରଥମେ ଫୁଟେଇ ଦେବା। ସେଇଟାକୁ ଫୁଟିଗଲା ପରେ ଆମେ ତାକୁ ରଖିଦେବା, ଅଲଗା ରଖିଦେବା ଥଣ୍ଡା କରିବା ପାଇଁ। ତାପରେ ଆମେ ବର୍ତ୍ତମାନ ପାଇଁ ଦହିରେ କିଛି କୋରାଯାଇଥିବା ଆମ ଗାଜର, କିଛି ଆମର କଞ୍ଚା ଲଙ୍କା, ଆମ୍ବକଷିଆ ଅଦା, ବିଟ୍ ଲୁଣ ଆଉ ଚାଟ୍ ମସଲା ୟାକୁ ପକେଇକିରି ଭଲ ଭାବରେ ଗୋଳେଇ ଦେବା। ତାପରେ ବର୍ତ୍ତମାନ ପାଇଁ ଯେଉଁ ଆମର ଯେଉଁ ରସଗୋଲାକୁ ଆମେ ରଖିଥିଲେ କରିକି ତାକୁ ସେଥିରେ ଦେବା, ଆଉ ଯେଉଁ ଫୁଟଣ ଆମେ ଫୁଟେଇକି ରଖିଥିଲା ସେଥିରେ ପକେଇଦେବା। ପକେଇ ଭଲ ଭାବରେ କରିକି ତାକୁ ଆମେ ସର୍ଭ କରିବା।
ବାସ୍, ହେଇଗଲା ଆମର ଆଜ୍ଞା ଏତେ ସୁନ୍ଦରିଆ ଆମର ଦହି ରସଗୋଲା। ସାଙ୍ଗେ ସାଙ୍ଗେ ଆମର ଭାଉଜ ଦେଖନ୍ତୁ କେତେ ବଢିଆ କରି ବନେଇଦେଲେ। ଆଉ ଆମ ଓଡ଼ିଆ ଖାଦ୍ୟ ଦେଖନ୍ତୁ ଆଜ୍ଞା ଭାରି ବଢିଆ। ସେଥିପାଇଁ ଅଞ୍ଜଳି ଭାଉଜ ମାନେ ମିଶିକି ଚାଲନ୍ତୁ କହିବା, ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ।